ନମସ୍କାର, ଜୟ ଜଗନ୍ନାଥ। Welcome back to our channel Tukun Mamuni Lifestyle. ତ ସକାଳୁ ସକାଳୁ ଆଜି ଗାଧୋଇ ଫାଧୋଇ ପୁରା ରେଡ଼ି। ଆଜି ଟିକେ ଯିବାର ଅଛି ବାଲେଶ୍ୱର। ଆଜି ଗୋଟେ ନୂଆ ଗାଡ଼ି ଆସୁଛି ଆମର ମାନେ ମୋର ଅତି କ୍ଲୋଜ୍ ଫ୍ରେଣ୍ଡ ପପୁ। ତ ତାଙ୍କର ଆଜି ଗୋଟେ ଗାଡ଼ି ଆସୁଛି XL6। ତ ଆଣିବା ପାଇଁ ବର୍ତ୍ତମାନ ଯିବୁ ବାହାରିକି। ତ ଯିବା, ନ୍ୟୁ ଗାଡ଼ି ନେଇକି ଆସିବା, ଦେଖିବା ମାରୁତିର ଗାଡ଼ି କେମିତି କ'ଣ ଗାଡ଼ି, ନିହାତି ରିଭ୍ୟୁ ବି କରିବା। ଯିବା ବାଲେଶ୍ୱର, ଗାଡ଼ି ନେଇକି ଆସିବା। ତ ଆମେ ଆସି ପହଞ୍ଚି ଯାଇଛୁ ସୋର ପରେ ପରେ ହୋଟେଲ ଜୟ ମା ଦୁର୍ଗା ଟିଫିନ୍ କରିବା ପାଇଁ। ଦୀପବାବୁ ପୁରା ଗେଟଅପ୍ ନେଇକି ଖାଲି ସବୁ ହ୍ୱାଇଟ୍ ଗେଟଅପ୍। ଚିଣ୍ଟୁ ରେଡ଼ି ତ? ଚିଣ୍ଟୁକୁ ଭୋକ ଲାଗିଲାଣି, ସେ ବାଟରେ ଖାଇକି ଆଇଲାନି, ତା ପେଟ କୁଆଡ଼େ ମୋଡ଼ି ପକେଇବ ବୋଲିକି ଖାଇଲାନି। ଏବେ ଖିଆ ହବ। ଦୀପୁ ନାଇ ଆସୁଛି, ଦୀପୁ ନାଇ ଆଉ ବାବୁଲାଇ ଆସୁଛନ୍ତି, ଫୋନ୍ କରିଥିଲେ, ସେ ପାଖାପାଖି ପହଞ୍ଚିବେ ଆସିକି। ଏବେ ପହଞ୍ଚିଲା ପରେ ସାଙ୍ଗ ଟିଫିନ୍ କରିକି ବାହାରିବୁ। ଆଉ ଫାଇନାଲି ଦୀପୁ ନାଇ ଆସିକି ପହଞ୍ଚି ଯାଇଛି ଆମ ପାଖରେ। ତଳକୁ ମୁହଁ ପୋତିକି ଯାଉଛି, ମୁହଁ ନୁଚେଇ ଦେଉଛି, ଲାଜ କରୁଛି। ହୋଟେଲ ରିଏଲ୍ ୱାର୍ଲଡ, ସୋର ପରେ ପରେ ଏଇଟା NH ସାଇଡ଼୍ରେ। ପପୁ ବାବୁ ଆସୁଛନ୍ତି, ବାବା ଗେଟଅପ୍ ପୁରା ତାଙ୍କର ନେଇକି। ଟିଫିନ୍ କରିକି ପଳେଇବା। ଆଉ ବସିଛି ଦେଖୁନ, ଓ ପୁରା ବଇଛି, ଦେଖ ତା ଷ୍ଟାଇଲ। ଦୀପ ବାବୁ ପୁରା କଥା, ଦୀପ କଣ ଏତେ ଗୋରା ଦେଖାଯାଉଛ ତମେ ଫଟୋରେ? ବହୁତ ଗୋରା ଦେଖାଯାଉଛି। ପହଞ୍ଚି ଯାଇଛି ଛୋଲେ ଭଟୁରେ। ଚଗୁଲେ ତ ଖାଲି ହସିଲା, ଚଗୁଲେ ଖାଲି ହସିଲା, ଚଗୁଲେ ଦମ ଅଛି। ପରଟା। ଦୀପ ଖାଇକି ଆସି କହିକି ଦୀପ ତାର ଖାଇ ଚାଲିଛି। ଗଲା, ଏବେ ବାହାରିଲୁ ପୁଣି ସୋରୁମ୍ ଜ୍ୟୋତି ମୋଟର୍ସ ବାଲେଶ୍ୱର ଯିବା। ଆଉ ଯିବା, ପହଞ୍ଚି ଯାଇଛୁ ସୋରୁମ୍ ପାଖରେ, ନେକ୍ସଟ ସୋରୁମ୍। ଦୀପୁନାଇ ତାର ଆଗକୁ କୁଆଡ଼େ ପଳେଇଲାଣି, ଯିବା ଭିତରକୁ ଚାଲ ସୋରୁମ୍ ଭିତରକୁ। ହୋଟେଲ ଷ୍ଟାର ୱେରେ ଖାଇବା ପାଇଁ ଲଞ୍ଚ କରିଦେଇକି ଗାଡ଼ି ରେଡ଼ି ହେଉଛି, ସେପଟରେ ଆସେସରିଜ୍ ଲଗା ହେଉଛି, ତାକୁ ନେଇକି ପଳେଇବା, ବାହାରିବା। ଆଉ ଦାଣ୍ଡକାଳୀ ପାଖରେ ପୂଜା କରିକି ବାହାରିଯିବା। ଆଉ NH ତଳେ ଏଇଟା। ଦୀପକୁ ଖାଲି କହୁଛି ମୋତେ ଭିଡ଼ିଓରେ ଆଣ। ଦୀପ ବାବୁ ଆଜି ଯାଇଛନ୍ତି ଏ ସହିତ। ଏ ଭିତରକୁ ଚାଲ। ଫୋନ ଖୋଲେ। ହୋଟେଲ ଭିଉଟା ଭିତରୁ ବହୁତ ମସ୍ତ ଅଛି। ୱାସରୁମ୍ ବାହାରେ। ଏଇଟା ହେଉଛି ବେଙ୍ଗଲୀ ଷ୍ଟାଇଲ୍ ଫିସ୍ କରି। ଦୀପୁ ନାଇ ବି ତାର ଅର୍ଡ଼ର କରିଦେଇଛି ବେଙ୍ଗଲୀ ଷ୍ଟାଇଲ୍ ଫିସ୍ କରି। ମୁହଁ ନୁଚଉଛି।
ଆମର ତ ଆସିନି, ଆମେ ମୁଁ ତ ଏପଟ ଦଉନ, ମୁଁ ଦେଖିକି
ଦୀପୁ ନାଇ, ଭଲ ଟେଷ୍ଟ ଅଛି ନା ବେଙ୍ଗଲୀ ଷ୍ଟାଇଲ୍ ଫିସ୍ କରି? ହାଇଦ୍ରାବାଦୀ ଚିକେନ, ଚିକେନ କଷା ଖାଇବା। ଆଉ ଲେଟ୍ କରିବା। ଡ୍ରଇଂ ହେଇକି ପୁରା ରେଡ଼ି ହେଇକି ଅଛି, ଖୋଲା ହବ ଗାଡ଼ି। ଆଉ କେତେ ଲୋକ ଆଇଛନ୍ତି ଗାଡ଼ି ନହେଲେ, କେତେ ଲୋକ ଆଇଛନ୍ତି। ନୁଚୁଛି ଏଇଠି, ନୁଚୁଛନ୍ତି। ବାଲେନୋ ନବ ବୋଲିକି ଗାଡ଼ି, କିନ୍ତୁ ବାହାରୁ ଭଲ ଦେଖାଯାଉଛି, ଭିତରେ କବାଡ଼ିଆ, କିଛି ନାହିଁ ଗାଡ଼ି ଭିତରେ, ଭିତରେ କିଛି ନାହିଁ। ତା ଗାଡ଼ିଟା ବାହାରେ କିନ୍ତୁ ଲୁକ୍ସ ଭଲ ଅଛି।
ଲୁକ୍ସଟା ବାହାରୁ ଭଲ ଅଛି, ସେ କହୁଛି ମୋର ଭିତରୁ କ'ଣ ଅଛି ବାହାରୁ। ଗାଡ଼ି ଦମ୍ ଅଛି, ଦମ୍ ଅଛି ଗାଡ଼ି, ଭଲ ଅଛି ଗାଡ଼ି, ଦମ୍ ଅଛି, ଦମ୍ ଅଛି ନା। ଆଉ ଏଠି ସାଇନ୍ ଚାଲିଛି ଆମର, ଦୀପକ ସାଇନ୍ କରୁଛନ୍ତି। ଆଉ ବର୍ତ୍ତମାନ ରେଡ଼ି। ଓକେ, ଫାଇନାଲି ଗାଡ଼ି ଆମର କଭର ଖୋଲା ହେଇଯାଇଛି, କେକ୍ କଟା ହବ ଏବେ। ଦୀପ ରେଡି। ଦୀପକ ଆସ ପଡ଼ିକି।
ପଳେଇ ଆସ ବ୍ୟାକଗ୍ରାଉଣ୍ଡ, ତ ବ୍ୟାକଗ୍ରାଉଣ୍ଡ ପଳେଇ ଆସ।
ଚିଣ୍ଟୁ ବାବୁ ବର୍ତ୍ତମାନ ଆମର କାଟିବେ କେକ୍। କାଟ କାଟ, ଲେଟ୍ କର। ଏଟା ବ୍ଲାକ୍ କରେଣ୍ଟ ଫ୍ଲେଭରଟା ବୋଧେ।
ଯେ ମତେ ଦେଇକି ତୁ ଯା, ମୁଁ କରୁଛି। କୋଉଟା କହ?
କିଛି ନାହିଁ, ଖାଲି ଚାଲିଛି, ରେକର୍ଡ଼ିଂ ଚାଲିଛି।
ଯା, ଯାଉ ଯାଉ, କାଟ।
ଖାଉ, ଖା ଖା ଖା। ସେ ପାନ ଖାଇଛି, ତୁ ଖା। ବାବୁ ବାବୁ ପାନ ଖାଇ ଦେଇଛନ୍ତି। ଗାଡ଼ି ରେଡ଼ି। ଗାଡ଼ି ଖୋଲିବା ପାଇଁ ରେଡ଼ି। ତାଙ୍କ ଲାଇଫ୍ର ଏଇଟା 1001ତମ ଗାଡ଼ି ଖୋଲିବେ ସୋରୁମ୍ରୁ। ବହୁତ ଗାଡ଼ି ଆମ ଏରିଆରେ ଯିଏ ବି ଗାଡ଼ି ଆଣିଲେ ନୂଆ ଗାଡ଼ି, ବାବୁଲାବୁକୁ ଫାଷ୍ଟ ଖୋଲନ୍ତି ଗାଡ଼ି ସୋରୁମ୍ରୁ। ଗାଡ଼ି ରେଡ଼ି।
ଆଗରୁ ଯିବ କି ନ ଯିବ ଗାଡ଼ି?
ବାହାରିଲା। ଜଗାର ନାଁ ଧରିକି ସାଉଣ୍ଡ ଟିକେ ଦେ। ସତ୍ୟଜିତ ଭାଇ, ଗୋଟେ ନୂଆ ସଙ୍ଗ ଆସିଛି ଯେଉଁ ଜଗନ୍ନାଥଙ୍କର, ମସ୍ତ ସଙ୍ଗ ହେଇଛି, ଭଜନ ଅଲଗା ପ୍ରକାର। ବହୁତ ହି ବଢ଼ିଆ ସ୍ପେସ୍ ଅଛି ଗାଡ଼ି ଭିତରଟା, ଆରାମସେ 6 ଜଣ ବସିକି ଯାଇପାରିବେ, 6-7 ଜଣ। ତେଲ ପକେଇକି ବାହାରିବା। ଆଉ କାଳୀଙ୍କ ପାଖରେ ଆସି ପହଞ୍ଚି ଯାଇଛୁ ଗାଡ଼ି ପୂଜା ପାଇଁ। ଗାଡ଼ି ପୂଜା କରିକି ବାହାରି ଯିବା। ଆଉ ବାଲେଶ୍ୱର ଯିବା ବାଟରେ ମା ଦାଣ୍ଡକାଳୀ। ତ ନିହାତି ଯେଉଁମାନେ ଭିଡ଼ିଓ ଦେଖୁଥିବେ, ମା ଦାଣ୍ଡକାଳୀଙ୍କୁ ଦର୍ଶନ କରିପାରିବେ ଏଇଠି। ଚାଲିଛି।
ଲେମ୍ବୁ ଦଉଛି ଗାଡ଼ି ଚକା ତଳେ, ତ ଗାଡ଼ି ଚଢ଼େଇବ ଏଇକ୍ଷଣା ଆଉ।
ପାନ ପତ୍ର ଦିଟା ନେଇଆଇନି। ପ୍ୟାଣ୍ଟ ମଳିଆ ହେଇଯାଉ, ଦବୁ କଣ ଅଛି? ମନ୍ଦିର କଣ?
ହଁ, ସିଏ।
ଓಂ ସର୍ବବାଧା ପ୍ରଶମନୋಂ ତ୍ରିଲୋକଂ ସକେଶରୀ ଏବଂ ଏବଂ କାର୍ଯ୍ୟಂ ବିନାଶନୋ।
ରେଡି, ଲେମ୍ବୁ ଚଢ଼ା ହେଇଯାଇଛି। ଯିଏ ବି ଦାଣ୍ଡ କାଳୀଙ୍କ ପାଖରେ ଆସିବ, ଭାଇଙ୍କ ପାଖରେ ଫୁଲ ସଜେଇବ। ଭାଇ ଆମର ପୁରା ରେଡି ଲୋକ, କମ୍ ରେଟ୍ରେ ଫୁଲ ସଜେଇବେ। ହଁ, ବାନ୍ଧିଛନ୍ତି। ଯିବା, ବାହାରିବା ବନ୍ତ ଅଭିମୁଖେ ବାହାରିବା। ଆଉ ହେଲେ ଆମେ ଆସି ପହଞ୍ଚିଗଲୁଣି ବନ୍ତ ପାଖାପାଖି। ତ ପହଞ୍ଚିବା ଘରେ, ନେକ୍ସଟ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସାଉଣ୍ଡ ଦେ। ସାଉଣ୍ଡ ଦଉନୁ। ଓହୋ, क्या बात है! ଜୟ ଜଗନ୍ନାଥ।
ସର୍ବବ୍ୟାପୀ ଠାକୁର ସେ ସବୁଠି।